ଯେତେବେଳେ ଆମେରିକୀୟ ସେନା ଇରାନ ଉପରେ ବୋମା ବର୍ଷା କରୁଥିଲା, ସେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ୱାର୍ ରୁମ୍ରେ ବା ଯୁଦ୍ଧ କକ୍ଷରେ ଉପସ୍ଥିତ ଥିଲେ। ଏହି ସମୟର ଫଟୋ ଏବେ ସାମ୍ନାକୁ ଆସିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକା ଇରାନର ତିନୋଟି ପରମାଣୁ ଘାଟିକୁ ଧ୍ୱଂସ କରିଦେଇଛି। ଏହି ସମୟରେ ହ୍ୱାଇଟ୍ ହାଉସ୍ ସୂଚନା ଦେଇ କହିଛି ଯେ ଯେତେବେଳେ ଆମେରିକୀୟ ସେନା ଇରାନ ଉପରେ ବିମାନ ଆକ୍ରମଣ କରିଥିଲା, ସେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ସହିତ ଯୁଦ୍ଧ କକ୍ଷରେ ଉପସ୍ଥିତ ଥିଲେ ଏବଂ ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖିଥିଲେ। ସେ ଆମେରିକୀୟ ସେନାର ଆହୁରି ପ୍ରଶଂସା କରି କହିଥିଲେ, "ଆମର ମହାନ ଯୋଦ୍ଧାମାନଙ୍କୁ ଅଭିନନ୍ଦନ। ବିଶ୍ୱର ଅନ୍ୟ କୌଣସି ସେନା ଏହା କରିପାରିବ ନାହିଁ।" ଏହା ସହିତ ସେ କହିଥିଲେ, ବର୍ତ୍ତମାନ ଶାନ୍ତିର ସମୟ, ତଥାପି ଏହି ଆକ୍ରମଣ ଉପରେ ଇରାନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଯଦି ଏହା ଶାନ୍ତିର ପଥ ନ ବାଛେ, ତେବେ ଆମେରିକାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପୂର୍ବ ଅପେକ୍ଷା ଅଧିକ ତୀବ୍ର ହେବ। ଏହା ସହିତ ସେ କହିଛନ୍ତି, ଆମେରିକୀୟ ସେନା ରବିବାର ପେଣ୍ଟାଗନରେ ଏକ ସାମ୍ବାଦିକ ସମ୍ମିଳନୀ କରିବ, ଯେଉଁଥିରେ ଏହି ସାମରିକ ଅଭିଯାନ ସହିତ ଜଡ଼ିତ ଅଧିକ ସୂଚନା ସେୟାର କରାଯିବ। ଟ୍ରମ୍ପ କହିଛନ୍ତି, ସେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଉତ୍ତମ ସମନ୍ୱୟରେ କାମ କରିଛନ୍ତି। ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଗଭୀର ସହଯୋଗର ପ୍ରଶଂସା କରି କହିଛନ୍ତି, "ମୁଁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମେ ପୂର୍ବରୁ କେବେ ହୋଇନଥିବା ପରି ଏକ ଦଳ ଭାବରେ କାମ କରିଛୁ। ଇସ୍ରାଏଲ ସାମ୍ନାରେ ଥିବା ସବୁଠାରୁ ବଡ଼ ବିପଦକୁ ଦୂର କରିବା ପାଇଁ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛୁ" ବୋଲି ଟ୍ରମ୍ପ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।